ସବିନା ମାଗୁଛି ନ୍ୟାୟ। ସ୍ୱାମୀର ତୃତୀୟ ବିବାହ ସମୟ ପାଖରେ ପହଞ୍ଚିଲେ ଦ୍ୱିତୀୟ ସ୍ତ୍ରୀ ସବିନା, ଆଉ ଶ୍ୱଶୁର ଘର ଲୋକେ ତାଙ୍କୁ ମାରଧର କଲେ, ଆଉ ସ୍ୱାମୀର ତୃତୀୟ ବାହାଘରରେ ବି ହୋଇଗଲା। ଏବେ ନ୍ୟାୟ ପାଇବାକୁ ଅପେକ୍ଷା କରିଥିବା ସବିନା ଏସ୍ପିଙ୍କୁ ସାକ୍ଷାତ କରିଛନ୍ତି। ସବିନାଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ଏସ୍ପି। ଏସ୍ପି କହିଛନ୍ତି, କୋରେଇ ଥାନାରେ ସବିନାଙ୍କ ସ୍ୱାମୀ ଇମ୍ରାନ ଖାନଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସବିନାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ପୋଲିସ ଉଦ୍ୟମ ଆରମ୍ଭ କରିଛି ବୋଲି କହିଛନ୍ତି ଏସ୍ପି। ଏନେଇ ଆମେ ଏସ୍ଡିପିଓଙ୍କ ପ୍ରତିକ୍ରିୟା ନେଇଥିଲୁ, ଶୁଣନ୍ତୁ କ'ଣ କହୁଛନ୍ତି ଏସ୍ଡିପିଓ।
କୋରାଇ ପିଏସ୍ରେ ଗୋଟେ କେସ୍ ଏ ରିଲେଟେଡ୍ ରେଜିଷ୍ଟ୍ରେସନ୍ କରାହେଇଛି, ତାର ଇନଭେଷ୍ଟିଗେସନ୍ ଚାଲିଛି। କିଛି ମ୍ୟାରେଜ୍ର ଡିସ୍ପ୍ୟୁଟ୍ ଉପରେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ଆଉ ରିପୋର୍ଟ ଅନୁସାରେ ଯାହା ଜଣାପଡ଼ୁଛି, ଯିଏ ଥିଲେ, ଯାହା ନାଁରେ ଆକ୍ୟୁଜ୍ଡ ଅଛନ୍ତି ଯିଏ, ତାଙ୍କ ସିଏ ମ୍ୟାରେଜ୍ ଦ୍ୱିତୀୟ ନା ତୃତୀୟ ମ୍ୟାରେଜ୍ ଏମିତି କ'ଣ କରିବାର ଥିଲା, ସିଏ ମ୍ୟାରେଜ୍ କଲାବେଳେ ଯାଉଥିଲେ, ତାଙ୍କୁ ଅପୋଜ କରାହେଇଛି। ଏ ରିଲେଟେଡ୍ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରାଯାଇଛି କୋରାଇ ପିଏସ୍ରେ। ସବିନା ବିବି ଭିକ୍ଟିମ୍ ଅଛନ୍ତି, ସିଏ ତାଙ୍କୁ ନେଇକି ବେସ୍ କରି କେସ୍ଟା ରେଜିଷ୍ଟ୍ରେସନ୍ କରାହେଇଛି। କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ପରେ ସବୁ ତଥ୍ୟ ଜଣାପଡ଼ିବ। କାର୍ଯ୍ୟାନୁଷ୍ଠାନ ନିଆଯିବ, ଯେଉଁମାନେ ଦୋଷୀ ଅଛନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯିବ। ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ନିଜେ ବି ତାକୁ ସୁପରଭାଇଜ୍ କରିବି, ଆଇଏସ୍ସି ସହିତ କଥା ହେବି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ସେ ବିଷୟରେ ପର୍ସନାଲି ଇନକ୍ୱାରି କରିବି, ଥାନାରେ କ'ଣ କରାହେଇଛି ତାଙ୍କୁ ଦୁର୍ବ୍ୟବହାର, ମୁଁ ତାପରେ ଇନକ୍ୱାରି କଲେ ଜଣାପଡ଼ିବ।
ସ୍ୱାମୀର ତୃତୀୟ ବିବାହ ପରେ ଏବେ ତାଙ୍କୁ କେମିତି ମିଳିବ ନ୍ୟାୟ ସେ ନେଇ ବେଶ ଚିନ୍ତିତ ଅଛନ୍ତି ସବିନା। କାହିଁକି ନା ପାଖରେ ଅଛି ଛୋଟ ଝିଅ, ତାର ଭବିଷ୍ୟତ ବି ରହିଛି। ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି ସତ, କିନ୍ତୁ ଆଇନର ଫନ୍ଦି ଫିକର ଭିତରେ କ'ଣ ସବିନାଙ୍କୁ ନ୍ୟାୟ ମିଳିପାରିବ? କିଛି ଏମିତି ପ୍ରଶ୍ନ ଏବେ ଛିଡ଼ା ହୋଇଛି ତାଙ୍କ ମନରେ। ଶୁଣନ୍ତୁ କ'ଣ କହୁଛନ୍ତି ସବିନା, ତାଙ୍କ ସହ କଥା ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ପ୍ରକାଶ ସାହୁ।
କୋରେଇ ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ସ୍ପର୍ଶକାତରତା ଘଟଣା। ଯୁବକର ତୃତୀୟ ବିବାହ ବେଳେ ଦ୍ୱିତୀୟ ସ୍ତ୍ରୀ ଆସି ବେଦୀରେ ପହଞ୍ଚି ବିବାହକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ ଏବଂ ବିବାହ ବନ୍ଦ ହୋଇପାରିନଥିଲା, ବରଂ ଦ୍ୱିତୀୟ ସ୍ତ୍ରୀ ମାଡ଼ ଖାଇବା ସହିତ ସେଠାରୁ ଫେରି ଯାଇଥିଲେ ଏବଂ ଥାନାର ଆଶ୍ରୟ ନେଇଥିଲେ। ଥାନାରେ ମଧ୍ୟ ତାଙ୍କୁ କିଛି ସୁଫଳ ମିଳିନଥିଲା। ଆଜି ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ଏବଂ ମହିଳା ଜଣକ ଏସ୍ପିଙ୍କୁ ଭେଟିବା ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ବୁଝିବା। କ'ଣ କହିବ ସବିନା, ତୁମେ କେମିତି କ'ଣ ଘଟଣା ଥିଲା ଯେ ତୁମେ ଆଜି ଏସ୍ପିଙ୍କୁ ଭେଟିଲ, କାହିଁକି ଏସ୍ପିଙ୍କୁ ଭେଟିଲ?
ଏସ୍ପି ସାଙ୍ଗକୁ ଭେଟିଲି କାହିଁକିନା ମୁଁ ମୋ ସ୍ୱାମୀର ତୃତୀୟ ବିବାହ ହେଉଥିଲା କୋରେଇରେ। ମୁଁ କୋରେଇ ପୋଲିସ କତି ଗଲି, ସେ କହିଲେ କି ନା ଆମେ କିଛି କରିପାରିବୁ ନାହିଁ, ଆଉ ସେ ହଉ ବାହାଘର ହଉ ଯାହା ହଉ, ସେ 10ଟା ହଉ 20ଟା ହଉ, ତୋର କ'ଣ ଗଲା, ଆମେ କିଛି କରିପାରିବୁ ନାହିଁ, ଆମ ହାତରେ କିଛି ନାହିଁ, ତୁ ଯା ଏଠୁ। ମୁଁ ପଳେଇଗଲି, ଯାଇକି ସେ ବାହାଘର ବେଦୀ ପାଖକୁ ଗଲି, ମୁଁ ମୋ ସ୍ୱାମୀ ସାଙ୍ଗରେ କଥା ହେଉଛି। ସେ କହିଲେ କି ନା ଆମେ ତୋତେ ତଲାକ କରିଦେଇଛୁ। ମୁଁ ପଚାରିଲି ତଲାକ ତ ଏବେ ନାହିଁ, ତଲାକ କେମିତିକା ହେବ, ସୁପ୍ରିମକୋର୍ଟ ଅର୍ଡ଼ର କରିଛି ତଲାକ ନାହିଁ, ତମେ କେମିତି ମୋତେ ତଲାକ ଦେଇଦେଲ? ନା ତମ ଗାଁକୁ ଦେଇଦେଇଛି, ତମ ଇଆଡ଼ୁ ସିଆଡ଼ୁ କଥା କହିଲେ। କହିକି ମୋତେ ତାଙ୍କ ଭାଇ ମୋ ଭାଇକୁ ମୋତେ ଆଉ ମୋ ଭାଇକୁ ମାରିକି ସେଠୁ ବାହାର କରିଦେଲେ। ସେ ଝିଅବାଲା ଲୋକ ବି କହିଲେ ଯଦି ନ ଏଠୁ ଯିବ ତ ଆମେ ତମକୁ କାଟିକି ଏଇଠି ଫୋପାଡ଼ି ଦେବୁ। ଆମେ ପଳେଇ ଆସିଲୁ ସେଠି, ମାଡ଼ ଖାଇକି ପଳେଇ ଆସିଲୁ। ଆସିକି ପୁଣି ଥାନାକୁ ଗଲି, ମୁଁ କୋରେଇ ଥାନାକୁ ଗଲି, ସାର୍ ଦେଖନ୍ତୁ ମୁଁ ଯାଇଥିଲି ସେଠିକି, ଆପଣ ତ ହେଲ୍ପ କଲେନି, ଏଇଭଳିଆ ମୋତେ କରିଛନ୍ତି। ସେ କହିଲେ ତୁ କାହିଁକି ଯାଇଥିଲୁ ସେଠିକି, ଆମେ ମନା କରିଥିଲୁ ପରା, ତୁ କାହିଁକି ଗଲୁ ସେଠିକି, ତୋର କ'ଣ ଦରକାର ଥିଲା ସେଠି ଯିବା ପାଇଁ? ଏମିତି କହିକି ଆମେ ନିରାଶ ହେଇକି କାନ୍ଦି କୁନ୍ଦିକି ଘରକୁ ପଳେଇଗଲୁ। ମୁଁ ଚାହେଁ କି ଯଦି ସୁପ୍ରିମକୋର୍ଟ ଅର୍ଡ଼ର କରିଛି ଟ୍ରିପଲ୍ ତଲାକ ନାହିଁ, ତାଙ୍କ ପାଇଁ ନିୟମ ବି ଲାଗୁ ହେଇଛି, ତ ୟାଙ୍କ ଉପରେ କାହିଁ ସେ ନିୟମ ହେଉନି? ସେ କେମିତିକା ମୋତେ ତଲାକ କରିଛନ୍ତି? ତାଙ୍କ ଉପରେ ଏ ନିୟମଟା ଲାଗୁ ହଉ, କାହିଁକିନା ସେ ମୋତେ ପୁରା ପୋଲିସ ପାଖରେ, କୋରେଇ ପୋଲିସ ପାଖରେ ତାଙ୍କ ବାପା କହିଛନ୍ତି ଆମେ ୟାକୁ ତଲାକ କରିଦେଇଛି ମୋ ପୁଅ, ତ ତାଙ୍କ ପାଇଁ ସେ ନିୟମଟା ଲାଗୁ ହଉ, ଟ୍ରିପଲ୍ ତଲାକ ନିୟମଟା ତାଙ୍କ ପାଇଁ ପୁରାପୁରି ଲାଗୁ ହଉ, ମୁଁ ଏଇଟା ଚାହେଁ।
ଆପଣ ତ ଦେଖିଲେ ଯାଇକି ପହଞ୍ଚିଲେ ଏବଂ ଥାନାରେ ପହଞ୍ଚିଥିଲେ ଏବଂ ଆଜି ମଧ୍ୟ ସେଠୁ ନିରାଶ ହେଲା ପରେ ଆଜି ଏସ୍ପିଙ୍କୁ ଭେଟିଲେ, ଏସ୍ପି କ'ଣ କହିଲେ?
ଏସ୍ପି କହିଲେ କି ସେ ଯେଉଁ ଆଗ କେସ୍ଟା ଅଛି ସେଥିରେ ଚାର୍ଜସିଟ୍ ହେଇଯାଇଛି, ଏବେ ଯେଉଁ କୋରେଇ କେସ୍ଟା ଅଛି ସେଥିରେ ଆମେ ଆକ୍ସନ୍ ନେଉଛନ୍ତି, କାଲି ରାତିରୁ ଆକ୍ସନ୍ ନିଆଯାଇଛି, ଆମେ ତୁମକୁ ନ୍ୟାୟ ଦେବୁ କହିଲେ। ମୁଁ କିନ୍ତୁ ଚାହେଁ ସେ ମୋ ସ୍ୱାମୀ ମୋତେ କହିଲା ବାହାଘର ବେଦୀ ଉପରେ ସମସ୍ତଙ୍କ ସାମ୍ନାରେ ତାଙ୍କ ବାପା ଯାଇକି କୋରେଇ ପୋଲିସ ପାଖରେ କହିଲା କି ଆମ ପୁଅ ତାକୁ ଗାଁରେ ତଲାକ କରିଦେଇଛି। ତଲାକ ଯଦି ସେ ମୋତେ କରିଛି, ଏଇ କଥା କହିକି ତ ସେ ବାହା ହେଇଛି ନା, ସେ ଝିଅ ଲୋକ ଝିଅ ଘର ବି କହିଛି କି ମୁଁ ମୋ ସ୍ତ୍ରୀକୁ ତାଙ୍କ ଗାଁରେ ତଲାକ କରିଦେଇଛି, ସେଇ ତଲାକ ନିୟମଟା ତା ଉପରେ କାହିଁକି ଲାଗୁ ହେଉନି? ମୁଁ ଏତିକି ଚାହେଁ କି ତା ଉପରେ ସେ ତଲାକ ନିୟମ ଲାଗୁ ହଉ, ଆମ ମା ଝିଅଙ୍କୁ ନ୍ୟାୟ ମିଳୁ, କାହିଁକିନା ଆମେ ଅତି ଗରିବ ଘର, ମୁଁ ଅତି ଗରିବ ଘର ଝିଅ, ଆମର କେହି ଆମକୁ ଖୋଇବା ବାଲା ନାହାନ୍ତି। ମୋର ଛୋଟ ଭାଇ ଆମକୁ 2 ବର୍ଷ ହେଲା ମା ଝିଅକୁ ରଖିଛି, ସେ ଆଉ କେତେ ଦିନ ଆମକୁ ରଖିବ? ଆମ ମା ଝିଅଙ୍କୁ ନ୍ୟାୟ ମିଳୁ, ତାଙ୍କ ଉପରେ ସେ ଟ୍ରିପଲ୍ ତଲାକ ନିୟମ ଲାଗୁ ହଉ। ଆଉ କେତେ ଝିଅଙ୍କୁ ସେ ବର୍ବାଦ କରିବ? ମୁଁ ହେଲି ଆଗ ଝିଅ ହେଲା, ମୁଁ ଝିଅ।
ଆମେ ତିନିଟା ଝିଅ ବର୍ବାଦ ହେଲି। ଏବେ ଆଉ ଗୋଟେ ଝିଅ ଅଛି, ତାକୁ ତା ପାଇଁ ବି ଏଇ ଜିନିଷ ହେବ। ଯାହା ମୁଁ ହେଇଛି ତା ପାଇଁ ବି ସେଇଟା ହେବ। ହଉ ତ ଆଉ 2 ବର୍ଷ ପରେ ଆଉ ଗୋଟେ ଝିଅକୁ ଆଣିବେ, କାହିଁକିନା ତାଙ୍କ କତି ପଇସା ଅଛି। ଯାହା କତି ପଇସା ଥାଏ ତାଙ୍କ କତି ପୋଲିସ ପାୱାର ବି ଥାଏ। କାହିଁକିନା ମୁଁ ଜାଣି ଯାଇଛି, କାହିଁକିନା ମୁଁ 5 ମାସ ଆମ IIC କତି ଦୌଡ଼ିଲି, ସାର୍ ମୋର କେସ୍ର କିଛି କରନ୍ତୁ ନା। ମୁଁ ଜିନିଷ ମୋ ବାପା ମା ଇଆଡ଼ୁ ସିଆଡ଼ୁ ମାଗି ଯାଚିକି ଆଣିକି ଦେଇଥିଲେ ମୋତେ, ଯେଉଁ ଜିନିଷ ଯେଉଁ ଯୌତୁକ ସେ ନେଇଥିଲେ ସେ ବି ମୋର ନେଇନେଲେ ସବୁ। କିଛି ପୋଲିସ ରିକଭର କରିନାହାନ୍ତି ଏପର୍ଯ୍ୟନ୍ତ। IIC କିଛି ନ କରିକି ସେଟା ବି ମୋର ଚାଲିଗଲା। ମୋ ଯେତେ ଯୌତୁକ ଦେଇଥିଲେ ସେ ଲକ୍ଷ ଟଙ୍କା ନେଲେ ବାଇକ୍ ପାଇଁ, ମୋ ଯେତେ ସୁନା ଯେତେ ଆମ ଘର ଜିନିଷ ସବୁ ମୋର ରଖିନେଲେ। ମୋ ଇଏ ତାପରେ ମୋତେ ଆହୁରି ମାରାପିଟା କଲେ, ମୋତେ କହିଲେ ଜାନୁ ମାରିଦେବେ, ଏ କରିବେ, ଓ କରିବେ, ସେ କରିବେ। ମୋତେ ଡରେଇ ଧମକେଇକି ଯେତେ ମୁଁ ଆଣିଥିଲି ମାଡ଼ ଖାଇକି ଯାଇକି ମୋ ବାପା ଘର ଯେତେ ଆଣିଥିଲି, ମୋ ବାପା ମା କହିଲେ ଆମ ଝିଅ ତ ଭଲ କରି ରହିବ, ଆମେ ୟା କତି ତା କତି ମାଗି ଯାଚିକି ଆଣିକି ଦେଇଥିଲେ ମୋତେ, ସେ ଜିନିଷ ସବୁ ମୋର ଚାଲିଗଲା। ଯୌତୁକ ପାଇଁ ତ ମୋତେ ଅତି ଅତ୍ୟାଚାର କରିଛନ୍ତି ମୋ ସାଙ୍ଗରେ। ନ୍ୟାୟ ଯଦି ନ ମିଳେ ମୁଁ SP ସାର୍ଙ୍କ ଅଫିସ୍ କତି ମୁଁ ମୋ ଝିଅ ଆତ୍ମହତ୍ୟା ହିଁ କରିନେବୁ, କାହିଁକିନା ଆମର ଆଉ କିଛି ରାସ୍ତା ନାହିଁ। ଆମେ ଆଉ କ'ଣ କରିବୁ? ସିଏ ତ ବାହା ହେଇଗଲା, ତା ଫ୍ୟୁଚର ତା କ୍ୟାରିୟର ସେଟ୍ ହେଇଗଲା, ସେ କେଉଁଠି ଯାଇକି ତାକୁ ନେଇକି ରହିବ? ଆମ ପୁଣି କିଏ ଦେଖିବ? ସେ ତାର ନିୟମ ତ ହେଲା ଏଇ 2 ବର୍ଷ 3 ବର୍ଷରେ ଗୋଟେ ଗୋଟେ ଚେଞ୍ଜ କରିବ। ଆଉ ମୋର ମୋ ଝିଅର ଏବେ କ'ଣ ହେବ?
SP ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ? SP ଆଜି ଆପଣଙ୍କୁ କ'ଣ ଭରସା ଦେଇଛନ୍ତି ଆପଣଙ୍କ ଭବିଷ୍ୟତ ପାଇଁ?
ମୋ ଭବିଷ୍ୟତ ପାଇଁ SP sir କିଛି ଭରସା ଦେଇନାହାନ୍ତି। ଖାଲି କହିଲେ କି କାଲି ଯେଉଁ କେସ୍ଟା ହେଇଥିଲା ସେଇଥିରେ ଆମେ ଆକ୍ସନ୍ ନେବୁ, ଆକ୍ସନ୍ ନିଆଯାଇ ସାରିଛି, ଖାଲି ଏତିକି କହିଲେ। ଆଉ କି ମୁଁ ଫ୍ୟୁଚର୍ କ'ଣ ହେବ, ମୁଁ ଝିଅ ଫ୍ୟୁଚର୍ କ'ଣ ହେବ, ସେସବୁ ବିଷୟରେ କିଛି ନାହିଁ। ସାର୍ କହିଲେ ସେ ତ ଆଗ କେସ୍ଟା ଚାର୍ଜସିଟ୍ ହେଇଛି। ଚାର୍ଜସିଟ୍ ହେଲା କେମିତିକା? ଏ ଅକ୍ଟୋବର ମାସରେ IIC ତାଙ୍କ ଘର ଲୋକ ଫ୍ୟାମିଲି ସାଙ୍ଗରେ ପଇସା, ମୁଁ ପୁରା ଡାଇରେକ୍ଟ କହୁଛି, ସେ ପଇସା ଖାଇଛନ୍ତି। ପଇସା ଖାଇକି ଚାର୍ଜସିଟ୍, ମୁଁ ଯେତେବେଳେ କହିଲି ସାର୍ ଏ କେସ୍ରେ ଆପଣ କହୁଛନ୍ତି ଆରେଷ୍ଟ ନାହିଁ, ତ ମୁଁ ଜିନିଷ ରିକଭର କରନ୍ତୁ, ମୋତେ ଚାର୍ଜସିଟ୍ କରିଦିଅନ୍ତୁ, ମୁଁ କୋର୍ଟରୁ ଯାଇକି ତା ପାଇଁ ଆରେଷ୍ଟ ୱାରେଣ୍ଟ ଆଣିବି ଯଦି ସେ କିଛି କରେ। ଆମେ ଜାଣି ଯାଇଥିଲୁ କି ସେ ବାହାଘର ପ୍ରସ୍ତାବ ଇଆଡ଼େ ସିଆଡ଼େ ତାର ହେଉଛି। ସେତେବେଳେ ସେ ମୋତେ ଚାର୍ଜସିଟ୍ କଲେନି କି ଦେଲେନି, ମୁଁ କୋର୍ଟକୁ ବି ଯାଇପାରିଲିନି। ଯେଉଁ ଏଇ ଅକ୍ଟୋବର ମାସରେ କାହିଁକି ଚାର୍ଜସିଟ୍ଟା ହେଲା? ତା ବାହାଘର ଫିକ୍ସ ହେଲା, ତାପରେ ଚାର୍ଜସିଟ୍ଟା ବାହାର କରିଦେଲେ। ଯେତେବେଳେ ମୁଁ ଯାଇକି କହିଲି ସାର୍ ଚାର୍ଜସିଟ୍ ତ ହେଇନି, ମୁଁ ଏବେ କ'ଣ କରିବି, ତା ବାହାଘର ହେଉଛି ନା, ତୁ କେସ୍ କରିକି ଭୁଲ କରିଦେଲୁ। ଯଦି ମୁଁ କେସ୍ କରିକି ଭୁଲ କରିଛି ତ ଝିଅମାନଙ୍କୁ ନ୍ୟାୟ ପୁଣି କେଉଁଠୁ ମିଳିବ? ଯଦି ଆମେ ଥାନାକୁ ଯାଇକି କେସ୍ କରିକି ସେଟା ଆମ ଭୁଲ, IIC କହୁଛନ୍ତି, ଆମ ମଙ୍ଗଳପୁର IIC, ସେଟା ମୋର ଭୁଲ, ତ ଆମେ ନ୍ୟାୟ କାହା କତି ଯିମୁ? ଥାନା ଯଦି ଆମକୁ ନ୍ୟାୟ ନ ଦେବ ତ ନ୍ୟାୟ ଆମକୁ କିଏ ଦେବ?
ବର୍ତ୍ତମାନ ସବିନା ନ୍ୟାୟ ପାଇଁ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସବିନାଙ୍କର ଗୋଟିଏ ଦାବି ରହିଛି, ତାଙ୍କ ଯେଉଁ ସୁପ୍ରିମକୋର୍ଟର ଯେଉଁ ନିୟମ ଅଛି ତଲାକ, 3 ତଲାକ ବର୍ତ୍ତମାନ ଲାଗୁ ହେଉନଥିଲା ବେଳେ ଏଠି କାହିଁ ଏ କ୍ଷେତ୍ରରେ କାହିଁକି ଲାଗୁ ହେଉନାହିଁ, ଆଉ କିଭଳି ଭାବରେ ତାଙ୍କର କନ୍ୟା ସନ୍ତାନର ଭବିଷ୍ୟତ ଏବଂ ତାଙ୍କର ଭବିଷ୍ୟତ ସେ ଦେଖିବେ, ଆଉ ପୋଲିସ କ'ଣ ଆ ଉପରେ ପଦକ୍ଷେପ ନେଉଛି ଆଉ ମୋ ସରକାରର କ'ଣ ନୀତି ଲାଗୁ ହେଉଛି ଦେଖିବାକୁ ବାକି ରହିଲା। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ସବିନା ନ୍ୟାୟ ମାଗୁଛନ୍ତି, ତଳଠୁ ଉପର ଅଫିସର ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି, ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କୁ କି ପ୍ରକାର ନ୍ୟାୟ ମିଳୁଛି ତାକୁ ଦେଖିବା ବାକି ରହିଲା। ଯେତେବେଳେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ତାପରେ ହିଁ ତରବରିଆ ଭାବେ ବର୍ତ୍ତମାନ ସୁଦ୍ଧା ତାଙ୍କର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇଛି ଏବଂ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ନିଶ୍ଚିତ ଭାବେ ତାଙ୍କୁ ନ୍ୟାୟ ମିଳିବ ବୋଲି। ତେବେ ପ୍ରକାଶ ରାଉତ ଆମ ସହିତ ଅଛନ୍ତି ପ୍ରତିନିଧି ଅଧିକ ଆଲୋଚନା କରିବା ପାଇଁ। ପ୍ରକାଶ, ବର୍ତ୍ତମାନ ସୁଦ୍ଧା ଯେଉଁ କୁହାଯାଉଛି ଯେ ସବିନା ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟା କରିବେ, ଯଦି ସେ ଆତ୍ମହତ୍ୟା କରନ୍ତି ତାହେଲେ ସେଥିପାଇଁ ଦାୟୀ କିଏ ରହିବ?
ହଁ ସୌଭାଗ୍ୟ, ଆମେ କହିପାରିବା ଯେ ବର୍ତ୍ତମାନ ସେ ଯେଉଁ ପରିସ୍ଥିତି ଭିତରେ ଗତି କରୁଛନ୍ତି, ଏକରେ ଗରିବ ପରିବାର, ତାଙ୍କର ଜଣେ ବିକଳାଙ୍ଗ ଭାଇ ତାଙ୍କ ବର୍ତ୍ତମାନ ଘର ପୋଷି ଟ୍ୟୁସନ କରି ଘର ପୋଷୁଛି। ବର୍ତ୍ତମାନ ସେ ନିଜେ ନିଃସହାୟ, ତାଙ୍କ ହାତରେ ଗୋଟେ କୁନି ଝିଅ ବି ମଧ୍ୟ ତାଙ୍କ ହାତରେ ଅଛି। ବର୍ତ୍ତମାନ ଯେହେତୁ ଏସବୁ ଭଳି ପରିସ୍ଥିତିରେ ଅଛି, ତାଙ୍କୁ କେହି ଗୋଟେ ସହାୟତାର ହାତ ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରିନାହିଁ। ସେ ଥାନାଠୁ ଥାନା ଦୌଡ଼ି ଦୌଡ଼ି ଆଜି ଏସ୍ପିଙ୍କ କତିରେ ସେ ଗୁହାରି ମଧ୍ୟ ତାଙ୍କର ଜଣାଇଛନ୍ତି। ଯଦି ଏଠୁ ସେ ହାରାସମେଣ୍ଟ ହୁଅନ୍ତି, ତାଙ୍କୁ କୌଣସି ସହାୟତାର ହାତ ନ ମିଳେ କି କୌଣସି ତାଙ୍କୁ ନ୍ୟାୟ ନ ମିଳେ, ସେ ଆତ୍ମହତ୍ୟା କରିବାର ସେ ଆମକୁ ମଧ୍ୟ କହିଛନ୍ତି, ଆମ ଆଗରେ କହିଛନ୍ତି। କିନ୍ତୁ ଏଠି ଗୋଟେ ଦେଖିବାକୁ ଗୋଟେ ଜିନିଷ ମିଳିବ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତିରେ କିଭଳି ତାଙ୍କୁ ନ୍ୟାୟ ମିଳୁଛି, ତାଙ୍କ ପିଲାକୁ କିଭଳି ନ୍ୟାୟ ମିଳୁଛି, ବର୍ତ୍ତମାନ ସେ ଗୋଟେ ସନ୍ଦିହାନ ଭିତରେ ଗତି କରୁଛନ୍ତି, ସବିନା ଗତି କରୁଛନ୍ତି, ଇଏ ଗୋଟେ ପ୍ରଶ୍ନ ଆଜି ସୃଷ୍ଟି କରିଛି ସୌଭାଗ୍ୟ।
ତେବେ ପ୍ରକାଶ, ବର୍ତ୍ତମାନ ସୁଦ୍ଧା ଯେତେବେଳେ ଖବର ପ୍ରସାରଣ ହେଲା ତାପରେ ପୁଲିସ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଇଛି ବୋଲି ଜଣାପଡ଼ିଛି। ପୁଲିସ ବର୍ତ୍ତମାନ ସୁଦ୍ଧା କି ପ୍ରକାର ପଦକ୍ଷେପ ନେଇଛି ଏବଂ ବର୍ତ୍ତମାନ ସୁଦ୍ଧା ଦୋଷୀ ପାଖରେ ପହଞ୍ଚିଲାଣି କି?
ହଁ ସୌଭାଗ୍ୟ, କାଲି ଆମର ନ୍ୟୁଜ୍ ପ୍ରସାରଣ ପରେ ସନ୍ଧ୍ୟା ପରେ କାଲି ପୋଲିସ ତତ୍ପର ହୋଇ ଉଠିଛି ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ହୋଇ ଉଠିଛି ଏବଂ ମଙ୍ଗଳପୁର ଥାନା କୁହନ୍ତୁ, ଯେଉଁଠି ପ୍ରଥମେ ସେ ଏଫଆଇଆର ଦେଇଥିଲେ, ଏବଂ ସେଠି ସେ ଥାନା ଅଫିସର ଏବଂ ଆମର ଯେଉଁ କୋରେଇ ଥାନାରେ କୁହାଯାଉଛି ଯେଉଁ ଅଫିସର ଥିଲେ, ଯେ କି ତାଙ୍କର ବିବାହ ବେଳେ ଯେତେବେଳେ ତାଙ୍କ ସ୍ୱାମୀଙ୍କର ତୃତୀୟ ବିବାହ ଚାଲିଥିଲା, ସେ ଯାଇକି ନେହୁରା ହେଇଥିଲେ ତାଙ୍କୁ ସେଠୁ ତାକୁ ବନ୍ଦ କରିବା, ବାହାଘର ବନ୍ଦ କରିବା ପାଇଁ, ସେତେବେଳେ ସେ କୌଣସି ପଦକ୍ଷେପ ନେଇନଥିଲେ ବୋଲି ଯାହା ସବିନା କହିଛନ୍ତି। ଏବଂ ପୋଲିସକୁ ଆମେ ଯେଉଁ ପଚାରିଥିଲୁ, ପୋଲିସ ମଧ୍ୟ କହିଥିଲେ ଆମେ ଯାଇକି ପହଞ୍ଚିଥିଲୁ, ସେତେବେଳକୁ ତାଙ୍କର ବାହାଘର ସରିଯାଇଥିଲା, ଘଟଣାସ୍ଥଳରେ କେହି ନଥିଲେ।
ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବର୍ତ୍ତମାନ ସୁଦ୍ଧା ପୁଲିସ କିଛି ପଦକ୍ଷେପ ନେଇଛି ଏବଂ ନିଶ୍ଚିତ ଭାବରେ ସବିନା ନ୍ୟାୟ ପାଇବେ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରିବ। ଗତକାଲି ଯେଉଁଭଳି ଭାବରେ ଆପଣ ଦେଖିଥିଲେ, କନକ ନ୍ୟୁଜ୍ରେ ଆପଣ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ସବିନା ବାହାବେଦୀରେ ପହଞ୍ଚିଥିଲେ ଏବଂ ସବିନା ଥିଲେ ସେ ଇମ୍ରାନ ଖାନଙ୍କର ଦ୍ୱିତୀୟ ପତ୍ନୀ ଏବଂ ସେ ତୃତୀୟ ପତ୍ନୀ ବିବାହ କରିବା ପାଇଁ ଯାଉଥିଲେ। ସେହି ସମୟରେ ସବିନା ପହଞ୍ଚିଥିଲେ, ହେଲେ ତାଙ୍କୁ ପୋଲିସ କୋଅପରେଟ୍ କରିନଥିଲା। ପୋଲିସ ତାଙ୍କୁ ଖରାପ ବ୍ୟବହାର ଦେଖାଇଦେବା ସେ ଅଭିଯୋଗ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସବିନା କହିଛନ୍ତି ଯଦି ତାଙ୍କୁ ନ୍ୟାୟ ନ ମିଳିବ ହୁଏତ ସେ ଆତ୍ମହତ୍ୟା କରିଥାଇପାରନ୍ତି।